ଏପଟେ ଚାଷବାସ ବି କାମ ଚାଲିଲାଣି।
ନା, ଏଇଟା ଗୋଟେ ବଢିଆ ଜଡି ବୁଟି, ଏଇଟା ମାରିଲେ ପୁରା ମୁହଁ ଫୁହ ପୁରା ଫ୍ରେଶ ରହିବ ପୁରା।
ଏଇ ଗେଟ୍ ପାଖରୁ ଆଉ 2 କିଲୋମିଟର ଖଣ୍ଡ ହବ ଜଗଦେଶ୍ୱର ଧାମ। ଓମ୍ ନମଃ ଶିବାୟ। ଗୋଟେ ବଜରଙ୍ଗବାଲିଙ୍କ ମନ୍ଦିର ଅଛି, ସେପଟକୁ ବି ଯିବା। ଚାଲ, ସେ ଲେଖା ହେଇ ଦେଖନ୍ତୁ, ଜଗଦେଶ୍ୱର ଧାମ। ସାବଧାନ, ହାତୀ ଚଲାପଥ। ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ସବୁଠୁ ଏବେ ପୁରା ଭାଇରାଲ ଜାଗା, ଯେଉଁଟାକୁ କହୁଛନ୍ତି ଆପଣ ମିନି କେଦାରନାଥ। ଯେଉଁମାନେ କେଦାରନାଥ ଯାଇପାରୁନାହାନ୍ତି, ଆଜି ଆମେ ସେଇଠିକି ଆମେ ଯାଉଛୁ। ଆମେ ତ ଏବେ ଏଇ ବନ୍ଧ ଉପରେ ଆମେ ଯାଉଛୁ। ଆମର ଯେଉଁ ଖଇରା ପଟେ, ବର୍ଚଣା ପଟେ ଯଦି ସିଧା ଆସିବେ, ତାହେଲେ ଖଇରା ପଳେଇ ଆସିବେ। ଖଇରା ପାଖରୁ ସିଧା ବନ୍ଧେ ବନ୍ଧେ ଯେଉଁ ରାସ୍ତା ଅଛି, କପାଷ୍ଟିକ୍ ଗେଟ୍। ଯଦି ଆପଣ ମେନ୍ ରୋଡ଼ ପଟେ ବି ଆସୁଛନ୍ତି, ଆପଣ ବନ୍ଦାଳ ପାଖରୁ ରାସ୍ତା ଅଛି, ବୁଲିକିନା ସିଧା ଆସିବେ, କପାଷ୍ଟିକ୍ ଗେଟ୍ ପଳେଇ ଆସିବେ। କପାଷ୍ଟିକ୍ ଗେଟ୍ ପାଖରୁ ପୁରା ସେଇ ପାଖାପାଖି ପଡ଼ିବ। କିନ୍ତୁ ଆମେ ମେନ୍ ରୋଡ଼ ଉପରେ ତ ଆମେ ଯାଉନୁ, ଆମେ ଏଇ ବନ୍ଧ ଉପରେ ଆମେ ଆସିଛୁ। ଚାଲ, ମୁଁ ସେଇ କପାଷ୍ଟିକ୍ ଗେଟ୍ ପାଖରେ ପହଞ୍ଚିକିନା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଇଏଟା ରାସ୍ତାଟା କେତେ। ସାଙ୍ଗମାନେ ଦେଖନ୍ତୁ, ଖଜୁରୀ କୋଳି ଦେଖନ୍ତୁ। ଏପଟେ ଚାଷବାସ ବି କାମ ଚାଲିଲାଣି, କିନ୍ତୁ ଆମର ସେପଟେ ସବୁ ତଳି ପଡ଼ୁଛି। ଏପଟେ ସବୁ ତଳି ପଡ଼ିକିନା ସବୁ ରୁଆ ହେଇଗଲାଣି ସବୁ। ଆଜି ଶୁଭମ, ଆଜି ଶୁଭମକୁ ଆଉ ଜଗନ। ଏଟା କ'ଣ? ଏଟା ବିଛୁଆତି ପତ୍ର?
ନା, ଏଇଟା ଗୋଟେ ବଢିଆ ଜଡି ବୁଟି, ଏଇଟା ମାରିଲେ ପୁରା ମୁହଁ ଫୁହ ପୁରା ଫ୍ରେଶ ରହିବ ପୁରା। ଦଳି ଦେଇକି ମୁହଁ ଟିକେ ଘଷି ଦେବେ।
ବିଛୁଆତି ପତ୍ର ଆଣିକିନା କହୁଛି ମୁହଁରେ ମାରିବାକୁ।
ଟିକେ ଭଲ ଲାଗିବ ଟିକେ।
ନା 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 ନା।
କେତେ ଦେଖନ୍ତୁ।
ନା ନା, ସେଗୁଡ଼ା ନୁହେଁ, ସେଇଠି ହେଇଛି।
ଓ ହେଇ, ଆମେ ଯୋଉଠି ବାଇକ୍
ଥାଉ ଥାଉ, ଚାଲ ଚାଲ ଯିବା। କପାଷ୍ଟିକ୍ ଗେଟ୍ ପାଖରେ ପହଞ୍ଚିଗଲୁଣୁ। ଏଇପଟେ ଆପଣ ଯେଉଁ ସିଧା ରାସ୍ତାଟା ଦେଖୁଛନ୍ତି, ଏଇଟା ମେନ୍ ରୋଡ଼ ଯେଉଁ ଆମର, ଏଇଟା କ'ଣ ବନ୍ତଳା ନା କ'ଣ ବା?
ବନ୍ତଳା।
ବନ୍ତଳାରୁ ସିଧା।
ବନ୍ତଳା ସେପଟେ ଗଲାଣି।
ଏଇଟା ପୁରା ମେନ୍ ରୋଡ଼ ସିଧା ଆସିବ ନା? ଏଇପଟେ ହେଇ ଦେଖୁନ, ଆସୁଛି କାରଟା ଏଇପଟେ ଆସୁଛି। ଆମେ ଏଇପଟେ ଆସିଲେ, ଆମେ ଏଇ ବନ୍ଧ ଉପରେ ଦେଇ ପଳେଇ ଆସିଲେ। ଆମେ ବନ୍ଧ ଉପରେ ବି ସିଧା ପୁରା ଜାରକା ପାଖରୁ ପୁରା ସିଧା ପଳେଇ ଆସିଲେ ବି ବନ୍ଧ ଉପରେ ବି ପଳେଇ ଆସିପାରିବେ। ଆଉ ଏଇପଟେ ତ ଆମେ ଯିବା, ଆଉ ଏପଟେ ସେଗୁଡ଼ା ଇଏ ପଡ଼ିବ, ଗେଟ୍ ପଡ଼ିବ ସେପଟେ। ଗେଟ୍ଟା ପାରିକି ଆମେ ସେପଟକୁ ଯିବା। ଆଉ ଯିବା ଯିବା ଯାଉନ। ଏଇ ଗେଟ୍ ପାଖରୁ ଆଉ 2 କିଲୋମିଟର ଖଣ୍ଡ ହବ। ଏଇ ଶୁଭମ, ଏଇଠୁ କେତେ ବାଟ ଆଉ? 2 ନା 3 କିଲୋମିଟର ଆଉ? ଏଇଠୁ 3 କିଲୋମିଟର ଖଣ୍ଡ ହବ। ଆଉ ଏଇ ଗେଟ୍ ସେପଟେ। ଏଇଟା ହେଉଛି କପାଷ୍ଟିକ୍ ଗେଟ୍, ଆଉ ଏପଟେ ହେଉଛି ବୈରୀ ଷ୍ଟେସନ। ଏଇଟା ଏଇପଟେ ପଡ଼ିବ। ଜାଗା ଭାଇ ପୁରା ବଢ଼ିଆ ଅଛି ପୁରା। ପାହାଡ଼ ଦେଖନ୍ତୁ ପୁରା କେମିତି, ମାନେ ସିନେରୀ ପୁରା ମାନେ ବୋବା ଲାଗୁଛି, ପୁରା ମସ୍ତ ଆସୁଛି। ଆଜି ବର୍ଷା ନାହିଁ, ସକାଳୁ ଯାହା ଟିକେ ବର୍ଷା ହେଉଥିଲା, ଆଉ ଏବେ 4ଟା ବେଳେ ଟୋଟାଲି ମାନେ ବର୍ଷା ନାହିଁ ତ ବଢ଼ିଆ ପାଗ ଅଛି ପୁରା, ମୌସମ ପୁରା ବଢ଼ିଆ ସେ ଅଛି ଆଜି। ଯେହେତୁ ଆମେ ବାବାଙ୍କ କତିକି ଆମେ ଯାଉଛୁ, ସେଇଥିପାଇଁ ପୁରା ପାଗ ପୁରା ମସ୍ତ ଅଛି ପୁରା। ସାଙ୍ଗମାନେ, ଆମେ ଆସିକିନା ପାଖାପାଖି ପହଞ୍ଚିଗଲେ। ଦେଖନ୍ତୁ, ଲେଖା ହେଇଛି ଜଗଦେଶ୍ୱର ଧାମ, ଓମ୍ ନମଃ ଶିବାୟ। ଏ ସବୁ ବାବାଙ୍କୁ ଦର୍ଶନ କରିକି ସବୁ ଫେରୁଛନ୍ତି ସବୁ।
ଦର୍ଶନ କରି ବାବାଙ୍କୁ ଯାଉଛନ୍ତି ପୁରା। ଏବେ ଆସିକି ସନ୍ଧ୍ୟା 5:30, 6ଟା ହେଲାଣି, ଭିଡ଼ କିନ୍ତୁ ପୁରା ବହୁତ ଅଛି। କାଲି ସୋମବାର ଆହୁରି ମାନେ ବେଶୀ ଆହୁରି ମାନେ ଭିଡ଼ ହବ। ଲାଇଟ୍ ପୁରା ମାନେ ବଢିଆ ଲାଗୁଛି କିନ୍ତୁ। କଣ ସେଠି ଆମର ହନୁମାନଙ୍କର ମନ୍ଦିର ଅଛି, ସେ ଦେଖିବା ସେଠିକି ଯିବା, ସେପଟ ସାଇଡରେ ବି ଯିବା। ଏଠି ପାଣି ପୁରା ମାନେ ଧୁଆ ଧୁଇ ହେଇକିନା ଭିତରକୁ ଯିବା ପାଇଁକା। ଏପଟେ ମନ୍ଦିର ସାଇଡରେ ବି ପୁରା ବଢିଆ ସେ ପୁରା ମାନେ ପୁରା ଡିଜାଇନ କରିଛନ୍ତି, ପୁରା ବଢିଆ ଲାଗୁଛି। ଏ ଶିବଙ୍କ ତ୍ରିଶୂଳ। ଏପଟେ ଦେଖନ୍ତୁ ସାଙ୍ଗମାନେ, ବାବାଙ୍କ ମନ୍ଦିର ସାଇଡରେ ପୁରା ପାର୍ବତୀଙ୍କ ମନ୍ଦିର ପୁରା। ସେପଟେ ବଜରଙ୍ଗବାଲିଙ୍କ ମନ୍ଦିର ଅଛି, ସେପଟକୁ ବି ଯିବା। ଚାଲ ସେପଟ ସାଇଡ ଆଡେ ଯିବା। ବର୍ଷା ପକେଇଲାଣି ସାଙ୍ଗମାନେ, ଦେଖିବା ଟିକେ ଆଉ ଟିକେ ସେପଟ ଆଡେ ବୁଲାବୁଲି କରିକିନା ଏଠୁ ଯିବା। ବର୍ଷା ପକେଇଲା ତ ସେ ଆସି ବସିଗଲେଣି ଏଠି ଆସିକିନା। ଏଇ ଜାଗା ପୁରା ଭାଇ ବଢିଆ ହେଇଛି, ବସିବା ପାଇଁ ସବୁ ସୁବିଧା ଅଛି ବି। ତମ ଉପରେ ବର୍ଷା ପକେଇଲା ତମ ଉପରେ? ହେଁ, ବର୍ଷା ଟିକେ ଟିକେ ପକଉଛି, ତମେ ଆସି ବସିଗଲେଣି ନା? ଏଠି ସାଇଡରେ ବଜରଙ୍ଗବାଲିଙ୍କ ମନ୍ଦିର ଏଠି। ଯାହା ହଉ ଦିପଟ ସାଇଡରେ ମନ୍ଦିର, ସେପଟେ ପାର୍ବତୀଙ୍କ ମନ୍ଦିର ଅଛି, ଏପଟେ ବଜରଙ୍ଗବାଲିଙ୍କ ମନ୍ଦିର। ବର୍ଷା ପକେଇଲାଣି ସାଙ୍ଗମାନେ। ସେଠି ପୁରା ବଢିଆ ସେ ଲେଖା ହେଇଛି ଦେଖନ୍ତୁ, ଜଗଦେଶ୍ୱର ଧ୍ୟାନ ମସ୍ତ ଲେଖା ହେଇଛି। ବର୍ଷା ସାଙ୍ଗମାନେ ପକଉଛି, ଆମେ ଆସିକିନା ବଜରଙ୍ଗବାଲି ମନ୍ଦିର ସାମ୍ନାରେ ଆସିକିନା ଆମେ ଛିଡା ହେଇଛୁ। ବର୍ଷା ଟିକେ ଛାଡି ଯାଉ, ଆଉ ଟିକେ ସେପଟେ ବୁଲାବୁଲି କରିକିନା ଯିବା। ଆଉ ବର୍ଷା ସାଙ୍ଗମାନେ ପକେଇଲା, ସମସ୍ତେ ସେ ଭୋଗ ଦୋକାନରେ ଛିଡା ହେଇଛନ୍ତି, ଆଉ ସବୁ ମନ୍ଦିର ଭିତରେ ବି ଛିଡା ହେଇଛନ୍ତି। ପୁରା ଫାଙ୍କା ହେଇଗଲା, ବର୍ଷା ପକେଇଲା ନା, ଛାଡିଗଲା ବର୍ଷା ବି। ଦେଖନ୍ତୁ ଏ ବସିବା ପାଇଁ ସବୁ ଜାଗା ହେଇଛି। ସେଠୁ ପଥର ଯେମିତି ଆମ କେଦାରନାଥ ଦେଖିବେ, କିଏ ଯିଏ ବି ଆପଣମାନେ ଯାଇଥିବେ ଦେଖିଥିବେ, ମନ୍ଦିର ପଛପଟେ ଗୋଟେ ବଡ ପଥର ପଡିଛି, କିନ୍ତୁ ଏଠି ତ ପଥର ନାହିଁ, ଏଠି ସାଇଡରେ ଅଛି ଏଇଟା। ବର୍ଷା ଏବେ ଛାଡିଗଲା ପୁଣି। ଏଠି ପ୍ରାୟ ସବୁ ମାନେ ଫଟୋ ଉଠଉଛନ୍ତି, ଭିଡ଼ିଓ ଫିଡ଼ିଓ କରୁଛନ୍ତି। ଏପଟେ ଦେଖନ୍ତୁ ଗଣପତି ବାବାଙ୍କର ଗୋଟେ ବଢିଆ ସୁନ୍ଦର ପୁରା ମୂର୍ତ୍ତିଟିଏ ହେଇଛି। ଯାହା ହଉ ମନ୍ଦିର ସାଇଡରେ ଏଠି ଗଣପତି ବାବାର ମୂର୍ତ୍ତି ହେଇଛି, ସେଠି ପାର୍ବତୀଙ୍କର ହେଇଛି, ଗୋଟେ ବଜରଙ୍ଗବାଲିଙ୍କ ମୂର୍ତ୍ତି। ମାନେ ମନ୍ଦିର ସାଇଡରେ ବି ସବୁ ଠାକୁରଙ୍କର ମୂର୍ତ୍ତି ହେଇଛି। ଏବେ ସନ୍ଧ୍ୟା ହେଲା ଦେଖନ୍ତୁ, ଏବେ ତ ଲାଇଟ୍ ଲାଗିଲା, ଆଉ ଟିକେ ମାନେ ଅନ୍ଧାର ହେଇଗଲେ ପୁରା ମାନେ ଲାଇଟିଂ ହେଇଯିବ, ପୁରା ମାନେ ଇଏ ଲାଗିବ, ପୁରା ବଢିଆ ଲାଗିବ ପୁରା। ବର୍ଷା ଟିକେ ଟିକେ ପକଉଛି, ଆମେ ସେଇଥିରେ ଆମେ ଓଦା ହେଇକିନା ଭିଡ଼ିଓ ଆମେ କରୁଛୁ। ସାଙ୍ଗମାନେ ଯିବା ଏଠୁ, ସମୟ ବର୍ତ୍ତମାନ ଆସିନା 6ଟା ହେଇଗଲାଣି। ଦେଖିବା ପୁଣି କେବେ ବାବାଙ୍କ ଡୋରି ଲାଗୁଛି, ପୁଣି ଏଠିକି ଆସିବା। ଏ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ବାହାରର ଏରିଆ। ସାମ୍ନାରେ କିଛିଟା ଅଳ୍ପ କିଛି ଦୋକାନ ଅଛି, କିନ୍ତୁ ଏ ଜାଗା ମାନେ ବହୁତ ଡେଭଲପମେଣ୍ଟ ଇଏ ହେଇଯିବ, କରାହେଇଯିବ। ଏବେଠୁ ଏତେ ଭିଡ଼ ହେଉଛି ମାନେ ଆଗକୁ ଆହୁରି ଅଛି। ଏବେ କାମ ଚାଲିଛି ଆହୁରି, ଆହୁରି ଗେଟ୍ ଫେଟ୍ ଲାଗିନି, କାମ ଚାଲିଛି ଆହୁରି, ଆହୁରି ମାନେ ବହୁତ ମାନେ ଇଏ ହବ, ବଢିବ ଜାଗା। ହଉ ସାଙ୍ଗମାନେ ଯିବା ଚାଲ, ଲେଟ୍ ହେଇଗଲାଣି, ପୁଣି ବର୍ଷା ବି ଟିକେ ଟିକେ ପକଉଛି। ସାଙ୍ଗମାନେ ଆମେ ଏବେ ଦର୍ଶନ ସାରି ବାବାଙ୍କର ଏବେ ଆମେ ଯାଉଛେ ଆମେ। ଯଦି ରାସ୍ତା ନ ପାଏ ତାହେଲେ ଶୁଭମ ଦାଇ। କଣ ହାତୀ ଏବେ କାହିଁ ବାହାରିବେ? ଏବେ ସନ୍ଧ୍ୟାବେଳଟା କଣ ପାଇଁ ବାହାରିବେ? ଆଁ? ଆଉ ବାହାରିଲେ ବାହାରିବେ, ଦେଖିବା ଆଉ। ହଉ ଚାଲ।
ଭାଇ ଭାଇ।
ବର୍ଷା ଟିକେ ଟିକେ ପକଉଥିଲା, ଏବେ ଛାଡି ଯାଇଛି। ଏବେ ଏଇପଟେ ଯିବା ବା ଆମେ, ଏଇପଟେ ଗଲେ ଦର୍ପଣୀ ଯିବା। ଏକ ସାବଧାନ ହାତୀ ଚଲା ପଥଟା ନା?
ଦେଖିଲୁ କଣ କହୁଥିଲି? ଆମେ ହାତୀ ରାସ୍ତା ଦେଇକି ଯିବା, କଣ କହିଥିଲି?
ବାହାରିବେନି ତ ଏପଟେ?
ଚାନ୍ସ ଅଛି ବାହାରିବା।
ନା, ରାତିରେ ବାହାରିବେ ନା, ଏବେ ସନ୍ଧ୍ୟାବେଳେ କଣ ବାହାରିବେ?
90% ଚାନ୍ସ ଅଛି। ନା, ଏବେ ବାହାରିବାନି, ଏବେ ଧାନ ହେଇନି।
ଆମ ଜଗନ୍ନାଥ ପଳେଇଲାଣି ଆଗରେ, ସେ ଯାଇ ଠିଆ ହେଇଛି।
ହାତୀ ବାହାରିଲେ।
ନା ନା, ବାହାରିବେନି, ଚାଲ। ଆମେ ଏଇପଟେ ସିଧା ସାଙ୍ଗମାନେ ଯାଇକିନା ଦର୍ପଣୀ ପଟେ ବାହାରିବା, ସେଇପଟେ ମହାବିନାୟକ ଦେଇକିନା ଆମେ ପଳେଇବା ଘରକୁ।
ଏଠି ଯାହା ହଉ ଲେଖିଦେଇଛନ୍ତି ଏଠି, ସାବଧାନ ହାତୀ ଚଲାପଥ, ବିଳମ୍ବିତ ରାତିରେ ଯିବା ଆସିବା କରନ୍ତୁ ନାହିଁ। ଯାହା ଗୋଟେ ଭଲ କାମ କରିଛନ୍ତି, କହିଦେବାଟା ଜଣେଇଦେବାଟା ହିଁ ଭଲ। ଯଦି ହାତୀ ବାହାରିବ ତାହେଲେ ଶୁଭମ ତାହେଲେ ଦାୟୀ ଆଉ।
ଏ ହାତୀ ବାହାରିଲେ ଭାଇ ମୁଁ ଉଡେଇ ପଳେଇବି।
ଆମ ଜଗନ ତାର ପଛରେ ଆସୁଛି, ସେ ତାର ମୋ ଗାଡ଼ି ନେଇକି ଆସୁଛି, ଆମେ ଆମର ଶୁଭମର ମୋର ଯାଉଛୁ। ବର୍ଷା ବି ଟିକେ ଟିକେ ପକେଇଲାଣି ବି ସେପଟେ। ଏପଟେ ସିଧା ପଳେଇବା, ଯାଇକିନା ଦର୍ପଣୀ ପାଖରେ କ'ଣ ଟିକେ ଜଳଖିଆ ଫଳଖିଆ କରିକିନା ପଳେଇବା ସେପଟେ ମହାବିନାୟକ ପାଖରେ ଯିବା ଆଉ। ପୁରା ସାଙ୍ଗମାନେ ଜଙ୍ଗଲ, ପୁରା ଦି ସାଇଡରେ ଜଙ୍ଗଲ, ଆମେ ମଝିରେ ଆମେ ଯାଉଛୁ। ଆସିକି ସମୟ ବର୍ତ୍ତମାନ ଶୁଭମ କେତେଟା? 6ଟା ଖଣ୍ଡେ ହବ ବୋଧେ।
ହଁ, 6ଟା ହବ।
ଆଜି 6ଟା ହେଲାଣି, କେହି ନାହାନ୍ତି। ବର୍ଷା ସାଙ୍ଗମାନେ ପକେଇଲେଣି। ଏଇ ଆମେ ସେପଟେ ପଳେଇଥାନ୍ତୁ, ଏପଟେ ମୁଁ କାଜୁ ଖାଇବା ପାଇଁକା ଏପଟେ ଆସିଲି, ଦେଖିଲା ବେଳକୁ କାଜୁ ନାହିଁ ତ, ଜମା ନାହିଁ ତ।
କେବେଠୁ ସଇଲାଣି।
ଜମା ବି ନାହିଁ କାଜୁ। ଆଉ ଦେଖିବା ଏପଟେ ପଳେଇବା ଆଉ। ବର୍ଷା ପୁରା ଟିକେ ଟିକେ ପକେଇଲାଣି ବି। ଆରେ ଜଗନ କୁଆଡ଼େ ହେଲା? ଜଗନ ପଳେଇ ଆସେ, ପଳେଇ ଆସେ, ଜଲ୍ଦି ଆସେ। ଏଇପଟେ ସାଙ୍ଗମାନେ ଏଇ କାଜୁ ବଣ ଦେଇକି ଯାଉଛେ। ଦେଖନ୍ତୁ ବର୍ଷା କେତେ ଜୋରେ, ପୁରା ସେ ପାହାଡ ଉପରେ ପୁରା ଜୋର ସେ ପୁରା ବର୍ଷା ଆସିଲାଣି ପୁରା। ବର୍ଷାରେ ସାଙ୍ଗମାନେ ତିନ୍ତି ଯାଇଛି ପୁରା। ଏଇଠିକି ଆସି ଦର୍ପଣ ଟିକେ ଜଳିଖିଆ କରିଦେଇକିନା ଯିବା ଆଉ। ଏଇପଟେ ଆମର ମହାବିନାୟକ ଦେଖିନା ପଳେଇବା। ଟିକେ ଧୀରେ ଖା ଟିକେ। ବୁଲାବୁଲି ସାରି ଆସିକି ଦର୍ପଣୀ ପାଖରେ ଟିକେ ଜଳଖିଆ କଲୁ, ଖାଇସାରିକି ଏବେ ଯାଉଛୁ ଘରକୁ ପଳେଇବା। ବର୍ଷା ହେଲାଣି ଇଏ, କିନ୍ତୁ ଇଆଡ଼େ ଜମା ନାହିଁ ବର୍ଷା। ଆମେ ସବୁ ସେପଟେ ଆସିଲେ ଦେଖନ୍ତୁ ପୁରା ତିନ୍ତି ଯାଇଛୁ ପୁରା ଆମେ, କିନ୍ତୁ ଇଆଡ଼େ ଜମା ନାହିଁ ବର୍ଷା। ହଉ ଚାଲ, ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।